ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ଆମେ ଏବେ ସାହିତ୍ୟର ଏହି ଅଧ୍ୟାୟରେ ଗୋଟିଏ ଏକାଙ୍କିକା, ଯାହାକି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଏକାଙ୍କିକା କୋଣାର୍କ ବିଷୟର ଆଲୋଚନା କରିବା। ଏହି ଅଧ୍ୟାୟରେ ଆମେ କୋଣାର୍କର 50ଟି ଦରକାରୀ MCQ ବିଷୟରେ ଆଲୋଚନା କରିବା। ତ ପିଲାମାନେ, କହି ରଖୁଛି ନା, କୋଣାର୍କ ପାଠରେ, ଏ ପାଠରେ କୋଣାର୍କର ମନ୍ଦିର ନିର୍ମାଣ ବିଷୟରେ ବା ତା'ର ଦଧିନଉତି ବିଷୟ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ତା ସହିତ ମନ୍ଦିରର ନିର୍ମାଣ ଏବଂ ଶେଷରେ ଧରମାଙ୍କ ବିଷୟରେ, ନିଜର ଆତ୍ମୋତ୍ସର୍ଗ ବିଷୟରେ ମଧ୍ୟ ସେଠାରେ ବା ପାଠରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଚାଲ ଏବେ ଆମେ କୋଣାର୍କ ପାଠର କିଛି MCQ ବା 50ଟି MCQକୁ ସମ୍ପୂର୍ଣ୍ଣ ରୂପେ କରିବା। ପାଠଟିକୁ ଏବେ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଲା, କୋଣାର୍କ ଏକାଙ୍କିକାର ନାଟ୍ୟକାର କିଏ? ଅପସନ୍ ଗୁଡ଼ିକ ହେଲା ଏ ସାରଳା ଦାସ, ବି ରବି ପଟ୍ଟନାୟକ, ସି ଭଞ୍ଜକିଶୋର ନଟନାୟକ ଏବଂ ଡି ଭୁବନେଶ୍ୱର ବେହେରା। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଏହାର ନାଟ୍ୟକାର ହେଉଛନ୍ତି ବି ରବି ପଟ୍ଟନାୟକ। ସେହିପରି ପିଲାମାନେ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗରେ ନାଟ୍ୟାତ ହୋଇଛି? ମାନେ କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ହେଲା ଏ ମୂଳଦୁଆର ତିଆରି, ବି ଦଧିନଉତି ବସିବା, ସି ନିର୍ମାଣର ସମୟ ଏବଂ ଡି ଧର୍ମପଦର କାହାଣୀ। ପିଲାମାନେ, ଏ ବିଷୟରେ ଯେଉଁଟା ମୁଖ୍ୟ ଅଂଶ ସେଇଟା ହେଲା କ'ଣ ନା ବି ଦଧିନଉତି ବସିବା, କାରଣ ଆ ସହିତ ହିଁ ମୂଳଦୁଆର ତିଆରି ଏବଂ ତା'ର ନିର୍ମାଣ ସମୟ ସହିତ ଧର୍ମପଦ କାହାଣୀ ମଧ୍ୟ ସମ୍ପୃକ୍ତ ହୋଇଅଛି। ତେଣୁ ଏଇ ଉତ୍ତରଟି ହେବ କ'ଣ ନା ବି ଦଧିନଉତି ବସିବା। ସେହିପରି କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏକ ଏକାଙ୍କିକା? ଅପସନ୍ ଗୁଡ଼ିକ ହେଲା ଏ ମାଣିକଯୋଡ଼ି, ବି ବାଣହରଣ, ସି ଜୟମାଲ୍ୟ ଏବଂ ଡି ଅଦିନ ମେଘ। ତେବେ ଏହାର ସଠିକ୍ ଉତ୍ତରଟି ପିଲେ ହେବ ବି ବାଣହରଣ, କାରଣ ଏହା ଏକାଙ୍କିକା ଆଉ ବାକି ଯେଉଁ ତିନିଟା ରହିଲା ତାହା ଗୋଟେ ଗୋଟେ ନାଟକ ରହିଅଛି। ତେଣୁ ଅପସନ୍ ନା ବି ହିଁ ହେବ ସଠିକ୍ ଉତ୍ତର। ସେହିପରି 4 ନମ୍ବରଟି ଦେଇଅଛି, ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଲା ଏ ଛଣିପୁର, ବି ପାଟପୁର, ସି ସୁଆଣ୍ଡ ଏବଂ ଡି ଭଞ୍ଜନଗର। ତେବେ ପିଲାମାନେ, ସେ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଅପସନ୍ ଏଟି ହେବ ସଠିକ୍ ଉତ୍ତର। ସେହିପରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭଞ୍ଜକିଶୋର ପଟ୍ଟନାୟକ ନାଟକ ନୁହେଁ? ମାନେ ସେ ଯେଉଁ ଏ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଭିତରୁ ସେ ନାଟକ ହେବ ନାହିଁ। କ'ଣ ଅପସନ୍ ଗୁଡ଼ିକ ନା ଏ ଜୟମାଲ୍ୟ, ବି ଅଗ୍ନି ପରୀକ୍ଷା, ସି ଦେବୀ ଏବଂ ଡି ଭରସା। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଡି ଭରସା, କାରଣ ଏହା ଏକ କ'ଣ ଅଟେ ନା ଏହା ଏକ ଏକାଙ୍କିକା ଅଟେ, ଆଉ ବାକି ସବୁ ଯାହା ଗୁଡ଼ିକ ହେଲା ନାଟକ। କୋଣାର୍କ ଏକାଙ୍କିକାରେ କାହାର ଆତ୍ମୋତ୍ସର୍ଗ ବିଷୟରେ ନାଟ୍ୟତ ହୋଇଅଛି? ଏ ନରସିଂହ ଦେବ, ବି ଶିବେଇ ସାଆନ୍ତରା, ସି ବିଶୁ ମହାରଣା ଏବଂ ଡି ଧରମା। ତ ପିଲାମାନେ, ତୁମେ କ'ଣ ଜାଣିଛ ନା କୋଣାର୍କ ଏକାଙ୍କିକାରେ ବା କୋଣାର୍କ ମନ୍ଦିର ସହିତ ଯିଏ ନିଜର ଆତ୍ମବଳି ଦେଇଥିଲେ ସେ କ'ଣ ନା 12 ବର୍ଷର ପୁଅ ଧରମା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଡି ଧରମା। ସେହିପରି କୋଣାର୍କ ମନ୍ଦିର କେଉଁ ନଦୀ ମୁହାଁରେ ଅବସ୍ଥିତ? କ'ଣ ଅପସନ୍ ଗୁଡ଼ିକ? ଏ ଚନ୍ଦ୍ରଭାଗା, ବି ମହାନଦୀ, ସି ଗୋଦାବରୀ, ଡି ବ୍ରହ୍ମପୁତ୍ର। ତେବେ ପିଲାମାନେ, ତୁମେ ଜାଣିଛ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଚନ୍ଦ୍ରଭାଗା, ତେଣୁ ଏହା ଚନ୍ଦ୍ରଭାଗା ହିଁ ଠିକ୍ ହେବ। ସେହିପରି ରାଜା ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟର ଅପୂର୍ବ ଦୃଶ୍ୟ ଦେଖୁଥିବା ସମୟରେ ତାଙ୍କ ନିକଟରେ କିଏ ଥିଲେ? ତାର ଅର୍ଥ କ'ଣ ନା ରାଜାଙ୍କ ସହିତ ଯେତେବେଳେ ସେ ସୂର୍ଯ୍ୟୋଦୟ ଦେଖୁଥିଲେ, ତାଙ୍କ ସହିତ ସେତେବେଳେ କିଏ ସେଠି ଉପସ୍ଥିତ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବିଶୁ ମହାରଣା, ବି ଧରମା, ସି ଶିବେଇ ସାଆନ୍ତରା ଏବଂ ଡି ଶିଳ୍ପୀଗଣ। ତେବେ ଆମେ ଯେଉଁ ପଢ଼ିଥିଲେ ଏକାଙ୍କିକା, ସେଠାରେ କ'ଣ ଥିଲା ନା ରାଜାଙ୍କ ସହିତ ଶିବେଇ ସାଆନ୍ତରା ଥିଲେ, ତେଣୁ ଏହାର ସଠିକ୍ ଉତ୍ତର ହେବ ସି ଶିବେଇ ସାଆନ୍ତରା। ସେହିପରି କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଏ ଚୋଡ଼ଗଙ୍ଗ ଦେବ, ବି କପିଳେନ୍ଦ୍ର ଦେବ, ସି ଯଯାତି କେଶରୀ ଏବଂ ଡି ଲାଙ୍ଗୁଳା ନରସିଂହ ଦେବ। ତ ପିଲାମାନେ, କ'ଣ ହେବ ଏହାର ଠିକ୍ ଉତ୍ତର ନା ଡି ଲାଙ୍ଗୁଳା ନରସିଂହ ଦେବ। ସେହିପରି ରାଜା ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ସତ୍ୟର ପୂଜାରୀ, ବି ଅହିଂସାର ପୂଜାରୀ, ସି ସୌନ୍ଦର୍ଯ୍ୟର ନା ଡି ଶାନ୍ତିର। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ରାଜା କାହାର ପୂଜାରୀ ଥିଲେ ନା ସୌନ୍ଦର୍ଯ୍ୟର ପୂଜାରୀ ଥିଲେ। ସେହିପରି 11 ନମ୍ବରଟି ଦେଇଅଛି, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟକୁ ନମସ୍କାର କଲେ? ଉଦିତ ମାନେ କ'ଣ? ଉଦୟ ହେଉଥିବା ସୂର୍ଯ୍ୟକୁ ନମସ୍କାର କରିଥିଲେ। ଏ ମନ୍ଦିରରେ, ବି ଚନ୍ଦ୍ରଭାଗା ତୀରରେ, ସି ସମୁଦ୍ର ମୁହାଣରେ ଏବଂ ଡି ରାଜମହଲ ସମ୍ମୁଖରେ। ଆମେ ଜାଣିଛେ ରାଜା ଏବଂ ଶିବେଇ ସାଆନ୍ତରା କେଉଁଠି ଉପସ୍ଥିତ ଥିଲେ ନା ଚନ୍ଦ୍ରଭାଗାରେ ଉପସ୍ଥିତ ଥିଲେ। ତେଣୁ ଯେହେତୁ ସେ ସେଠାରେ ଉପସ୍ଥିତ ଥିଲେ, ଆର ସଠିକ୍ ଉତ୍ତରଟି ହେବ କ'ଣ ନା ବି ଚନ୍ଦ୍ରଭାଗା ନଦୀର ତୀରରେ। ସେହିପରି ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡ଼ିଲା? ଏ ପିତାଙ୍କ ଶେଷ ଇଚ୍ଛା, ବି ମାତାଙ୍କ ଶେଷ ଇଚ୍ଛା, ସି ବିଶ୍ୱ ମହାରଣାଙ୍କ ଅନୁରୋଧ, ଏବଂ ଡି ଶିବେଇ ସାଆନ୍ତାର ଶେଷ ଇଚ୍ଛା। ତେ ପିଲାମାନେ, ନିଜର ମାଆଙ୍କ ଶେଷ ଇଚ୍ଛା ମନେ ପଡ଼ୁଥିଲା, ତେଣୁ ଏହାର ସଠିକ୍ ଉତ୍ତର ହେବ ବି ମାତାଙ୍କ ଶେଷ ଇଚ୍ଛା। ସେହିପରି ରାଜା ନରସିଂହ ଦେବଙ୍କ ମାତାଙ୍କ ନାମ କ'ଣ ଥିଲା? ଏ ମାୟାଦେବୀ, ବି ଛାୟାଦେବୀ, ସି ମୀରାବାଇ ଏବଂ ଡି କାରୁବକୀ। ତେବେ ତୁମେମାନେ ଜାଣିଛ ତାଙ୍କ ମାଆଙ୍କ ନାଁ ଥିଲା ବି ଛାୟାଦେବୀ, ତେଣୁ ବି ଛାୟାଦେବୀ ହେବ ଏହାର ସଠିକ୍ ଉତ୍ତର। ସେହିପରି 14 ନମ୍ବରଟା ହେଲା, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମାଣ ହୋଇନାହିଁ ବୋଲି ରାଜା କହିଥିଲେ? ଏ ଗଣେଶ ମନ୍ଦିର, ବି ହନୁମାନ ମନ୍ଦିର, ସି ସୂର୍ଯ୍ୟ ମନ୍ଦିର ଏବଂ ଡି ମହାଦେବ। ତ ପିଲାମାନେ, ତୁମେ ଜାଣିଛ ଆମର ଉତ୍କଳରେ ସବୁ ମନ୍ଦିର ଅଛି, କିନ୍ତୁ ସୂର୍ଯ୍ୟ ମନ୍ଦିର ଗୋଟେ ବୋଲି ଅଛି। ସେ ସମୟରେ ରାଜାଙ୍କ ଦ୍ୱାରା ତିଆରି ହେଇଥିଲା ଲାଙ୍ଗୁଳା ନରସିଂହ ଦେବଙ୍କ। ତେଣୁ ଏହାର ସଠିକ୍ ଉତ୍ତରଟା କ'ଣ ହେବ? ସି ସୂର୍ଯ୍ୟ ମନ୍ଦିର। ସେହିପରି କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଏ ଅଗ୍ନି, ବି ସୂର୍ଯ୍ୟ, ସି ଚନ୍ଦ୍ର, ଡି ପବନ। ତେବେ ପିଲାମାନେ, ଆର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ସୂର୍ଯ୍ୟଙ୍କୁ ପୂଜା କରିକି ନିଜର ବ୍ୟାଧିରୁ ବା କୁଷ୍ଠରୋଗରୁ ମୁକ୍ତ ପାଇଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବି ସୂର୍ଯ୍ୟ। ସେହିପରି ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏହା କାହାର ଉକ୍ତି ଥିଲା? ଏ ଛାୟାଦେବୀ, ବି ବିଶୁ ମହାରଣା, ସି ନରସିଂହ ଦେବ ଏବଂ ଡି ଶିବେଇ। ତେବେ ପିଲାମାନେ, ଏଇନା କ'ଣ ହେବ ନା ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ ଅଟନ୍ତି। ତେବେ ଏହା ଥିଲା ସି ନରସିଂହ ଦେବଙ୍କ ଉକ୍ତି। ସେହିପରି 17 ନମ୍ବର, କେଉଁ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? ଏ ଯାଜପୁରର ବିରଜା ମନ୍ଦିର, ବି କୋଣାର୍କର ସୂର୍ଯ୍ୟ ମନ୍ଦିର, ସି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଡି ପୁରୀର ଜଗନ୍ନାଥ ମନ୍ଦିର। ତେବେ ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ ନା ଏହାର ଠିକ୍ ଉତ୍ତର ହେବ ବି କୋଣାର୍କର ସୂର୍ଯ୍ୟ ମନ୍ଦିର ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ଏବଂ ଏହା ବହୁ ପୁରାତନ ବା ପ୍ରାଚୀନ ମଧ୍ୟ ଅଟେ। ସେହିପରି ମହାରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କରିଥିଲେ? ଏ ଶିବେଇ ସାଆନ୍ତରା, ବି ବିଶୁ ମହାରଣା, ସି ଧର୍ମପଦ ଏବଂ ଡି ଚୋଡ଼ଗଙ୍ଗ ଦେବ। તે ପିଲାମାନେ, ଯେହେତୁ ଶିବେଇ ସାଆନ୍ତରା ତାଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ, ତେଣୁ ଶିବେଇ ସାଆନ୍ତରାକୁ ସେ ନିଜର ଅନୁଗାମୀ କରିକି ସେ ତାଙ୍କୁ କ'ଣ କରିଥିଲେ ନା ମନ୍ଦିରର ଦାୟିତ୍ୱ ଅର୍ପଣ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଏ ଶିବେଇ ସାଆନ୍ତରା। ସେହିପରି କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ଏ ସପ୍ତଶୀର୍ଷ, ବି ଚନ୍ଦ୍ରଭାଗା, ସି ବାଘମୁହାଣ ଏବଂ ଡି ପଦ୍ମତୋଳା। ତ ପିଲାମାନେ, ଗଣ୍ଡର ନାଁ ଥିଲା ପଦ୍ମତୋଳା, ତେଣୁ ସେ ପଦ୍ମତୋଳା ଗଣ୍ଡ ଉପରେ ହିଁ ତାହା ତୋଳିବାକୁ ନିଷ୍ପତ୍ତି ହୋଇଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଡି ପଦ୍ମତୋଳା ଗଣ୍ଡ। ସେହିପରି କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ ଥିଲେ? ତୁମେ ଜାଣିଛ ଶିବେଇ ସାଆନ୍ତରାରୁ ରାଜା ବାଛିଲେ ମନ୍ଦିର ତିଆରି କରିବାକୁ, କିନ୍ତୁ ସେଠାରେ ଯେଉଁ କାରିଗର ଥିଲେ 1200 କାରିଗର, ସେମାନଙ୍କ ଭିତରେ ମୁଖ୍ୟ କିଏ ଥିଲେ? ଏ ଧର୍ମପଦ, ବି ବିଶୁ ମହାରଣା, ସି ଶିବେଇ, ବି ନରସିଂହ ଦେବ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ବି ବିଶୁ ମହାରଣା। ସେହିପରି କୋଣାର୍କ ମନ୍ଦିର ନିର୍ମାଣର କେତେ ସଂଖ୍ୟକ କାରିଗର ନିଯୁକ୍ତ ହୋଇଥିଲେ? ଏ 1600, ବି 1400, ସି 1200, ଡି 1300। ତେବେ ପିଲାମାନେ, କେତେ ହେବ ନା ଆମେ ଛୋଟ ଦିନରୁ ବା ପିଲାବେଳରୁ ପଢ଼ି ଆସୁଛି ନା କୋଣାର୍କ ମନ୍ଦିର ବିଷୟରେ କିଛି କାହାଣୀ। ତେବେ ଏହାର ଠିକ୍ ଉତ୍ତର ହେବ ସି 1200 ବଢ଼େଇ ସେଠାରେ ନିଯୁକ୍ତ ହୋଇଥିଲେ। ତ ପିଲାମାନେ, ଏବେ ଦେଖୁ ଦେଖୁ ଆମେ 20ଟି ନମ୍ବର କମ୍ପ୍ଲିଟ୍ କରିଦେଲେଣି, ତାର ଅଧିକ 21 ନମ୍ବର ମଧ୍ୟ ଆମେ କରିସାରିଲେଣି। ତେବେ ଆମେ ଏବେ 22 ନମ୍ବର କରିବା। ଦେଖ ନା, ଧର୍ମପଦ ଜନ୍ମ ହେବା ପୂର୍ବରୁ ତାର ବାପା ମଣିମାଙ୍କ ଡାକରା ପାଇଁ ଯିବାର କେତେ ବର୍ଷ ହେଲାଣି? ଏ 10 ବର୍ଷ, ବି 12 ବର୍ଷ, ସି 14 ବର୍ଷ, ଡି 16 ବର୍ଷ। ତ ପିଲାମାନେ, ଏହାର କ'ଣ ହେବ ନା ଧର୍ମପଦ ପରଠାରୁ ବାପା ଯିବାର ଏବେ 12 ବର୍ଷ ବିତିଗଲାଣି। ସେପରି ବିଶୁ ମହାରଣାଙ୍କ ପୁଅଙ୍କ ନାମ କ'ଣ? ଏ ଏକଲବ୍ୟ, ବି ଧର୍ମପଦ, ସି ଆରୁଣ୍ୟ ଏବଂ ଡି ଅର୍ଜୁନ। ତେବେ ପିଲାମାନେ, ଏଇଟା ତ ଅତି ସହଜ, ତୁମେମାନେ କ'ଣ ଜାଣିଥିବ ନା ବି ଧର୍ମପଦ ଏହାର ଉତ୍ତର। ତେଣୁ ବି ଧର୍ମପଦ ହେବ ଠିକ୍। ସେହିପରି ଦେଉଳ ତୋଳା ସରିଯାଇଥିଲେ ମଧ୍ୟ କେଉଁ କାର୍ଯ୍ୟ ହୋଇପାରିନଥିବା କଥା ଆଗନ୍ତୁକ କହିଛନ୍ତି? କ'ଣ ପିଲାମାନେ, ଦେଉଳ ସରିଗଲା, ବିଗ୍ରହ ସ୍ଥାପନ ମଧ୍ୟ ହେଲା, କିନ୍ତୁ କ'ଣ ହୋଇପାରିଲା ନାହିଁ ନା ରଙ୍ଗ ଦିଆଯିବା, ବି ପଲସ୍ତର କରାଯିବା, ସି ଦଧିନଉତି ବସାଇବା ଏବଂ ଡି ବିଗ୍ରହ ସ୍ଥାପନ କରିବା। ତେବେ ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ ନା ସି ଦଧିନଉତି ପ୍ରସଙ୍ଗଟି ଏବେ ମଧ୍ୟ ହୋଇପାରିଲା ନାହିଁ ବା ମନ୍ଦିରର ଚୁଡ଼ି ଏବେ ମଧ୍ୟ ମାରାଯାଇପାରିଲା ନାହିଁ। ସେହିପରି କେଉଁଠାରେ ଦୋଷ ରହିଯାଇଛି ବୋଲି ମନ୍ଦିରର ଭାର ସମାନ ରହୁନି ବୋଲି ଧର୍ମପଦ କହିଲା? ସେ ନିଜର ବାପାକୁ କହିଥିଲା, ଯେତେବେଳେ ସେ ବାପାକୁ ଭେଟିଥିଲା ସେତେବେଳେ ସେ ବାପାଙ୍କୁ କହିଥିଲା, କ'ଣ କହିଥିଲା ନା ଏ ଦ୍ୱାର ଦେଶରେ, ବି କାନ୍ଥରେ, ସି ମୂଳ ଦୁଆରେ, ଡି ପାଦ ଦେଶରେ। ତ ପିଲାମାନେ, ଠିକ୍ ଉତ୍ତର କ'ଣ ହେବ ନା ସି ମୂଳ ଦ୍ୱାରରେ କିଛି ତ୍ରୁଟି ରହିଛି ବୋଲି ଧର୍ମପଦ ତାର ବାପାକୁ କହିଥିଲା। ସେହିପରି ପିଲେ, 26 ନମ୍ବର, ବାହାରେ କାହାର ପାଟି ଶୁଣି ଶୁଭିଥିଲା? ଧର୍ମାଙ୍କର, ବିଶୁ ମହାରଣାଙ୍କର, ମାଆଙ୍କର, ଆଗନ୍ତୁକଙ୍କର। ତେଣୁ ପିଲାମାନେ, କାହାର ପାଟି ଶୁଖିଥିଲା ବାହାରେ? ନା ଆଗନ୍ତୁକଙ୍କର ପାଟି ଶୁଖିଥିଲା। ସେହିପରି ଆଗନ୍ତୁକ ଜଣଙ୍କ ଧରମାର ମାଆଙ୍କୁ କେଉଁ ବିଷୟରେ କହିଲେ? ଏ ଦୋଳ ଦୋଳା ବିଷୟରେ, ବି ବିଶୁ ମହାରଣାଙ୍କ ବିଷୟରେ, ସି ଧରମା ବିଷୟରେ ଏବଂ ଡି ରାଜାଙ୍କ ବିଷୟରେ। ତ ପିଲାମାନେ, ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? ନା ଦେଉଳ ତୋଳା। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଏ ଦେଉଳ ତୋଳା ବିଷୟରେ ଆଗନ୍ତୁକ ଧରମାର ମାଆଙ୍କୁ କହୁଥିଲେ। ସେହିପରି ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ଏ ଦ୍ୱାରଦେଶ, ବି ଦଧିନଉତି, ସି ଆସ୍ଥାନ, ଡି ମୂଳଦୁଆ। ତେବେ ଆମେମାନେ ବହୁ ଆଗରୁ ମଧ୍ୟ ଏଇଟା ଆଲୋଚନା କରୁଛେ ନା ଦଧିନଉତି କାମ ଏବେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ଠିକ୍ ଉତ୍ତର ହେବ ବି ଦଧିନଉତି। ସେହିପରି କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? ଏ 1200 ବଢ଼େଇ, ବି ଶିବେଇ ସାଆନ୍ତରା, ସି ପ୍ରଜାମାନଙ୍କର, ଡି ବିଶୁ ମହାରଣାଙ୍କର। ତେଣୁ ପିଲାମାନେ, ଯଦି କାରିଗର ସବୁ ଯଦି ମରିବେ, ତେବେ ସମସ୍ତେ ମରିବେ। ତେବେ ଯେହେତୁ 1200 ବଢ଼େଇ କାମ କରିଥିଲେ, ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ନା ଏ 1200 ବଢ଼େଇଙ୍କର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ। ସେହିପରି ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? କିଏ? ନା ଅପସନ୍ ଗୁଡ଼ିକ ହେଲା ଏ ବାଜି ରାଉତ, ବି ଅଭିମନ୍ୟୁ, ସି ଧ୍ରୁବ ଏବଂ ଡି ପ୍ରହ୍ଲାଦ। ତେବେ ଜାଣିଛେ ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ନାମକ ଗୋଟେ ଛୋଟିଆ ବୀରପଣିଆ ଥିଲେ, ଯିଏକି ମହାଭାରତ ଯୁଦ୍ଧରେ ନିଜର କଳା କୌଶଳ ସହିତ ନିଜର ଧର୍ମ କୌଶଳ ଏବଂ ନିଜର ଯୁଦ୍ଧ କୌଶଳ ମଧ୍ୟ ସେ ସେଠାରେ ଦେଖାଇଥିଲେ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ନା ବି ଅଭିମନ୍ୟୁ। ସେହିପରି ମୁଁ ନ ଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ, ଏହା କାହାର ଉକ୍ତି? ମାନେ ଏ କଥା କିଏ କହିଥିଲେ? କିଏ କହିଥିଲେ? ନା ଧରମା, ବି ବିଶୁ ମହାରଣା, ସି ଧରମାଙ୍କ ମା ଏବଂ ଡି ଆଗନ୍ତୁକ। ତ ପିଲାମାନେ, ଏ ଉକ୍ତି କାହାର ତୁମମାନେ ଅନୁମାନ କରିଥିବ। ଏ ଉକ୍ତି ଥିଲା 12 ବର୍ଷର ବାଳକ ବା ଛୋଟିଆ ବାଳକ ଧରମାଙ୍କର। ସେହିପରି ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଏ ଧରମା, ବି ଧରମାର ମା, ସି ବିଶୁ ମହାରଣା, ଡି ଆଗନ୍ତୁକ। କ'ଣ ଥିଲା? ନା ଯେତେବେଳେ ଧରମା ହଟିଥିଲେ ବା ଜିଦ୍ କରିଥିଲେ ମୁଁ ବାପାଙ୍କ ନିକଟକୁ ଯିବି, ସେତେବେଳେ ମା ଅତ୍ୟନ୍ତ ମର୍ମସୁ ହେଇକିରି ଏ ଉକ୍ତିଟି କହିଥିଲେ। ତେଣୁ ଧରମାଙ୍କର ମା ହିଁ ଉକ୍ତିଟି କହିଥିଲେ। ତେଣୁ ଉତ୍ତରଟି ହେବ ବି ଧରମାଙ୍କର ମା। ସେହିପରି ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଥିଲେ? ଏ ଚନ୍ଦ୍ର, ବି କୁବେର, ସି ମହାଦେବ, ଡି ସୂର୍ଯ୍ୟ। ପିଲାମାନେ, ତୁମେ ଜାଣିଛ ସୂର୍ଯ୍ୟ ନାରାୟଣ ବୋଲି ଆମେ କହିଥାଉ। ତେଣୁ ଯେହେତୁ ସୂର୍ଯ୍ୟନାରାୟଣ ବୋଲି କୁହାଯାଇଥାଏ, ତେଣୁ ନରସିଂହ ଦେବ ମଧ୍ୟ ଡି ସୂର୍ଯ୍ୟନାରାୟଣଙ୍କୁ ହିଁ ଏହି ଉକ୍ତିଟି କହିଥିଲେ ବା ସ୍ୱୟଂ ନାରାୟଣ ବୋଲି କହିଥିଲେ। ସେହିପରି ପିଲାମାନେ, 34 ନମ୍ବର ପ୍ରଶ୍ନଟି ହେଲା, ଚକଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏ କଥା କିଏ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଆଗନ୍ତୁକ, ବି ଧରମାଙ୍କର ମା, ସି ନରସିଂହ ଦେବ ଏବଂ ଡି ବିଶୁ ମହାରଣା। ତେବେ ପିଲାମାନେ, ଏ ଉକ୍ତିଟି କାହାର ଅଟେ? ନା ଏ ଉକ୍ତିଟି ଏ ଆଗନ୍ତୁକଙ୍କର ଅଟେ, ମାନେ ଆଗନ୍ତୁକ ଏ ଉକ୍ତିଟି କହିଥିଲେ। ସେହିପରି ଘରୁ ବାହାରିଲା ବେଳେ ଧରମା କାହାକୁ ସ୍ମରଣ କରି ଅନୁକୂଳ କରି ଯିବାକୁ ମା କହିଥିଲେ? ଏ ବଡ଼ ଠାକୁର ବା ଜଗନ୍ନାଥ, ବି ଘରଦିଅ, ସି ମା ମଙ୍ଗଳାଙ୍କୁ, ଡି ଗ୍ରାମଦେବକୁ। ତେବେ କ'ଣ ଉତ୍ତରଟି ହେବ? ନା ଧରମାଙ୍କର ମା ସେତେବେଳେ ମା ମଙ୍ଗଳକୁ ସ୍ମରଣ କରି ଯିବା ପାଇଁ କହିଥିଲେ। ସେହିପରି ଧରମାର ବାପା ଚିହ୍ନିବା ପାଇଁ ଧରମା ସାଙ୍ଗରେ କ'ଣ ନେବାକୁ ମା କହିଥିଲେ ବା ଧରମାଙ୍କୁ ତାଙ୍କ ସହିତ କ'ଣ ନେବା ପାଇଁ କହିଥିଲେ, ଯାହାଫଳରେ ଯାହାକୁ ଦେଖି ତାଙ୍କ ବାପା ତାଙ୍କୁ ଚିହ୍ନି ପାରିବେ? ଅପସନ୍ ଗୁଡ଼ିକ ହେଲା ଏ ଘରର ହାତ ହତିଆର, ବି ବାଡ଼ି ପିଜୁଳି, ସି ବାଡ଼ିର ବରକୋଳି ଓ ମୁଦି, ଡି ବାପାଙ୍କର ପୋଥି ଓ ଆମ୍ବ। ତ ପିଲାମାନେ, କ'ଣ ହେବ? ନା ଅପସନ୍ ସି ବାଡ଼ିର ବରକୋଳି ଓ ମୁଦି। ସେହିପରି ଚୂଳବିହୀନ କୋଣାର୍କ ମନ୍ଦିରର ପାଖରେ କିଏ ଏକାକୀ ପଦଚାରଣ କରୁଥିଲେ? ଏ ଧରମା, ବି ବିଶୁ ମହାରଣା, ସି ନରସିଂହ ଦେବ ଏବଂ ଡି ଶିବେଇ ସାଆନ୍ତରା। ତେବେ ଏହାର ଠିକ୍ ଉତ୍ତର ହେବ ବି ବିଶୁ ମହାରଣା ସେ ସମୟରେ ଏକାକୀ ପଦଚାରଣ କରୁଥିଲେ। ସେହିପରି ଚୂଳବିହୀନ ମନ୍ଦିରକୁ କାହାକୁ ଉପହାସ କରୁଥିଲା? କ'ଣ ହେବ? ତାର ଅପସନ୍ ଗୁଡ଼ିକ ହେଲା ଏ ଧରମାକୁ, ବି ଶିବେଇଙ୍କୁ, ସି ବିଶୁ ମହାରଣାଙ୍କୁ ଏବଂ ଡି କାରିଗରକୁ। ତ ପିଲାମାନେ, ତୁମେ ଜାଣିଛ ବିଶୁ ମହାରଣା ଥିଲେ 1200 ବଢ଼େଇଙ୍କର ମୁଖ୍ୟ। ସେ ମନ୍ଦିରର ସମସ୍ତ କ୍ରିୟା ମାନେ ସବୁ କିଛି ତିଆରି କରିଦେଲେ, କିନ୍ତୁ ମନ୍ଦିରର ଚୁଳି ବା ଦଧିନଉତି ଏପର୍ଯ୍ୟନ୍ତ ବସେଇ ପାରିଲେ ନାହିଁ, ଯାହାକୁ 12 ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ବସିଥିଲା। ତେଣୁ ମନ୍ଦିରର ଚୂଳବିହୀନ ସେ ମନ୍ଦିରଟା କାହାକୁ ଉପହାସ କରିଦେଲା? ନା ବିଶୁ ମହାରଣାଙ୍କୁ ଉପହାସ କରୁଥିଲା। ତେବେ ସଠିକ୍ ଉତ୍ତରଟି କ'ଣ ହେବ? ନା ବିଶୁ ମହାରଣାଙ୍କୁ ହେବ। ବିଶୁ ତୁ ହାରିଯାଇଛୁ, ଏକଥା କିଏ କହିଥିଲା? ଏ ଶିବେଇ ସାଆନ୍ତରା, ବି ଚୂଳବିହୀନ ମନ୍ଦିର, ସି କାରିଗରର ସମୁଦାୟ, ଡି ରାଜା ନରସିଂହ ଦେବ। ତ ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ ନା ବିଶୁ ତୁ ହାରିଯାଇଛୁ ବୋଲି ଚୂଳବିହୀନ ମନ୍ଦିରଟି ବିଶୁ ମହାରଣାଙ୍କୁ କହିଥିଲା। ସେହିପରି ଧରମା ନିଜକୁ କେଉଁ ପିଲା ବୋଲି କହିଥିଲା? ଏ ବିଶୁ ମହାରଣାଙ୍କ ପିଲା, ବି ଓଡ଼ିଆ କାରିଗର ପିଲା, ସି ରାଜାଙ୍କ ପିଲା, ଡି ବିଦେଶୀ କାରିଗର ପିଲା। ତ ପିଲାମାନେ, ସେ ନିଜକୁ ଓଡ଼ିଆ କାରିଗର ପିଲା ରୂପେ ପରିଚୟ ଦେଇଥିଲା। ସେହିପରି 41 ନମ୍ବର, ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି ଥିଲା? ମାନେ କିଏ କହିଥିଲେ? ଏ ବିଶୁ, ବି ଧରମା, ସି ଧରମାର ମା ଏବଂ ଡି ଦ୍ୱିତୀୟ ଶିଳ୍ପୀ। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଏହି କଥା ତାଙ୍କ ନିଜ ବାପା ବିଶୁ ମହାରଣା ଧରମାଙ୍କୁ କହିଥିଲେ। ସେପରି ବିଶୁ ମହାରଣା ଧର୍ମପଦକୁ ପ୍ରଥମେ ଚିହ୍ନି ନ ପାରିବାର କାରଣ କ'ଣ ଥିଲା? ସେ ଘରୁ ଆସିବା ସମୟରେ ଧର୍ମପଦ ଛୋଟ ଥିଲା, ଧର୍ମପଦ ଜନ୍ମ ହୋଇନଥିଲେ, ଧର୍ମପଦ ବହୁତ ବଡ଼ ହୋଇଯାଇଥିଲେ, ଧର୍ମପଦ ଛଦ୍ମବେଶରେ ଆସିଥିଲେ। ତ ପିଲାମାନେ, ତ କ'ଣ ହେବ ନା ଏହାର ଅପସନ୍ ହେବ ବି, ଧର୍ମପଦ ସେ ସମୟରେ ଜନ୍ମ ହୋଇନଥିଲେ। ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ଏହା କାହାର ଉକ୍ତି ଥିଲା? ଏ ଧର୍ମପଦ, ବି ବିଶୁ ମହାରଣା, ସି ରାଜା ନରସିଂହ ଦେବଙ୍କ ଏବଂ ଡି ଆଗନ୍ତୁକଙ୍କ। ତେଣୁ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଏ ଧର୍ମପଦଙ୍କର ଏହା ଉକ୍ତି ଥିଲା। ସେହିପରି ଧର୍ମା କାରିଗର ପିଲା ହେତୁ ବେଳେବେଳେ କ'ଣ ଦେଖେ ବୋଲି ବିଶୁ ମହାରଣା କହିଥିଲା? ଏ ଯନ୍ତ୍ରପାତି, ବି ପୋଥିପତ୍ର, ସି ବିଭିନ୍ନ କାରୁକାର୍ଯ୍ୟ, ଡି ମନ୍ଦିର ତୋଳା। ତ ପିଲାମାନେ, ସେ ସମୟରେ ବହି ନଥିଲା, ତେଣୁ ସେ ସମୟରେ କ'ଣ ଥିଲା? ପୋଥି ଏବଂ ପତ୍ର ଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବି ପୋଥିପତ୍ର ଦେଖି ବୋଲି ସେ ବାପାଙ୍କୁ କହି। ସେହିପରି 45 ନମ୍ବର, କି କଅଁଳ କି ମଧୁର ତୋର ଡାକ, ଏହା କାହାର ଉକ୍ତି ଥିଲା? ଏ ଆଗନ୍ତୁକଙ୍କର, ବି ରାଜାଙ୍କର, ସି ଧର୍ମପଦର ଏବଂ ଡି ବିଶୁ ମହାରଣାଙ୍କର। ତ ପିଲାମାନେ, ତୁମେ ଜାଣିଛ, ଯେତେବେଳେ ଧର୍ମା ତାଙ୍କ ବାପାକୁ ଦେଖି ବାପା ବୋଲି ସମ୍ବୋଧନ କରିଥିଲେ, ତାଙ୍କର ସ୍ୱରରେ ବାପା କ'ଣ କହିଥିଲେ ନା କି କଅଁଳ କି ମଧୁର ତୋର ଡାକ। ତେଣୁ ଏହା ପିଲାମାନେ କାହାର ଉକ୍ତି ଥିଲା ନା ଏହା ନିଜେ ବିଶୁ ମହାରଣାଙ୍କର ଉକ୍ତି ଥିଲା। ତେଣୁ ଏହାର ଉତ୍ତର ହେବ ଡି ବିଶୁ ମହାରଣା। ସେପରି ସେ ଠିକ୍ ୟାରି ବୟସର, ୟାରି ପରି ହୋଇଥିବ, ଏହା କିଏ ଭାବିଛି? ଏ ଅନ୍ୟ ଶିଳ୍ପୀ, ବି ପ୍ରଥମ ଶିଳ୍ପୀ, ସି ବିଶୁ ମହାରଣା ଏବଂ ଡି ଶିବେଇ। ତୁମେ ଜାଣିଛ, ଯେତେବେଳେ ଧର୍ମାଙ୍କ ସେଇ ପଦଟିକ କଥା ବାପା ବୋଲି ସମ୍ବୋଧନ କଥା ଶୁଣି ନିଜେ ବିଶୁ ମହାରଣା ନିଜ ମନ ଭିତରେ ନିଜ ପିଲା ବା ଧର୍ମା କଥା ଭାବିଥିଲେ, ସେ ୟାରି ପରି ହୋଇଥିବ। ତେଣୁ ଠିକ୍ ଉତ୍ତର ହେବ ସି ବିଶୁ ମହାରଣା। ସେହିପରି ଏ କାଳରାତି କ'ଣ ପାହିବ, ଏହା କାହାର ଉକ୍ତି ଥିଲା? ଏ ଧରମା, ବି ବିଶୁ ମହାରଣା, ସି ଆଗନ୍ତୁକ, ଡି ଧର୍ମାର ମା। ତ ପିଲାମାନେ, ଏଇଟା କ'ଣ ହେବ ନା ଏହା ବି ହେବ ବି ବିଶୁ ମହାରଣାଙ୍କର ହିଁ ଉକ୍ତି ଥିଲା। ସେହିପରି ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କ ପୁତ୍ରର ପରିଚୟ ଦେଇଥିଲେ? ତୁମେ ଜାଣିଛ, ମା କ'ଣ ଦେଇଥିଲେ ନା ବାଡ଼ିର ବରକୋଳି ଓ ମୁଦି। ତେଣୁ ଧରମା ମଧ୍ୟ କ'ଣ କରିଥିବେ ନା ତାହା ହିଁ ଦେଖେଇଥିବେ। ତେଣୁ ଅପସନ୍ ଗୁଡ଼ିକ ଦେଖିବା, ଦେଖ ନା ବାଡ଼ିର କୋଳି ଓ ମୁଦି, ବି ନିହାଣ, ସି ଘରର ପୋଥି ଏବଂ ଡି ମହାରାଜାଙ୍କ ଆଦେଶ ପତ୍ର। ତ ପିଲାମାନେ, ମୁଁ ତୁମକୁ କହିଥିଲି କ'ଣ ହେବ ନା ବାଡ଼ିର କୋଳି ଓ ମୁଦି। ତେଣୁ ଏଇଟା ଠିକ୍ ଉତ୍ତର ହେବ ଏ ବାଡ଼ିର କୋଳି ଓ ମୁଦି। ସେହିପରି 49 ନମ୍ବର କ'ଣ ହେବ? ତୁ ବି କ'ଣ ବିଶୁ ମହାରଣାଙ୍କୁ ଥଟ୍ଟା କରିବାକୁ ଆସିଛୁ, ଏହା ଉକ୍ତିଟି କାହାର ଥିଲା? କାହାର ଥିଲା ପିଲାମାନେ? ନା ଏ ଧରମାଙ୍କୁ, ବି ଜୈନ ଶିଳ୍ପୀକୁ, ସି ଆଗନ୍ତୁକକୁ, ଡି ତୃତୀୟ ଶିଳ୍ପୀ। ମାନେ କିଏ କାହାକୁ କହିଥିଲା? ନା ବିଶୁ ମହାରଣା କାହାକୁ କହିଥିଲେ ନା ନିଜର ପୁଅ ଧରମାଙ୍କୁ କହିଥିଲେ, ଯେତେବେଳେ ସେ ସେତେବେଳେ ଧରମାଙ୍କୁ ଚିହ୍ନି ପାରିନଥିଲେ। ସେହିପରି ଶେଷ ପ୍ରଶ୍ନ 50 ନମ୍ବରଟି ହେବ, ଥରେ କାହିଁକିରେ ବାପ, ଏ ରାତିଟା ସାରା ଯେତେ ଥର ପାରୁଛୁ ଚେଷ୍ଟା କର, ଏହା କାହାର ଉକ୍ତି ଥିଲା? ଏ ଧରମାଙ୍କର, ବି ବିଶୁ ମହାରଣାଙ୍କର, ସି ପ୍ରଥମ ଶିଳ୍ପୀଙ୍କର, ଡି ଦ୍ୱିତୀୟ ଶିଳ୍ପୀଙ୍କର। ତ ପିଲାମାନେ, ଏ ଉକ୍ତିଟି କାହାର ଥିଲା ନା ଏ ଉକ୍ତିଟି ସି ପ୍ରଥମ ଶିଳ୍ପୀଙ୍କର ଥିଲା।